ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରଙ୍ଗାମାଟିଆ ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଅଟୋ ଉପରେ ପଡ଼ିଲା ଗଛଡାଳ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବହଳାଗଡ଼ା ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମରେ ଅପରାହ୍ନ ସମୟରେ କାଳବୈଶାଖୀ ଚାଲିଥିବା ବେଳେ ଗୋଟିଏ ଅଟୋ ରଙ୍ଗାମାଟିଆ ରାସ୍ତାରେ ଯାଉଥିଲା। ଠିକ୍ ସେତିକି ବେଳେ ଗଛଡାଳ ଭାଙ୍ଗି ଅଟୋ ଉପରେ ପଡ଼ିଯାଇଥିଲା ଓ ସେଥିରେ ଥିବା ଚାରିଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ଜଣାପଡ଼ିଛି। ଖବର ନମ୍ବର 2, ସାଞ୍ଚାଟରା ଗ୍ରାମ ନିକଟରେ ଛିଡ଼ା ହୋଇଥିବା ପିକଅପ୍କୁ ଧକ୍କା ଦେଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ପିକଅପ୍ ଚାଳକ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାଞ୍ଚାଟରା ଗ୍ରାମ ନିକଟରେ ରାସ୍ତା କଡ଼ରେ ଏକ ପିକଅପ୍ ଛିଡ଼ା ହୋଇଥିଲା। ଗୋଟିଏ ଟ୍ରାକ୍ଟର ବଙ୍ଗଳା ଛକରୁ ଦ୍ରୁତ ଗତିରେ ଆସି ପିକଅପ୍ଟିକୁ ଧକ୍କା ଦେଇଥିଲା। ପିକଅପ୍ଟିର ଆଗ ଅଂଶ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ପିକଅପ୍ରେ ବସିଥିବା ଲୋକଟି ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାପଡ଼ିଛି। ପିକଅପ୍ ଡ୍ରାଇଭର ଓ ଟ୍ରାକ୍ଟର ଡ୍ରାଇଭର ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ନମ୍ବର 3, ଝରିଆ ବସଷ୍ଟାଣ୍ଡ ନିକଟରେ ବାଇକ୍ ଦୁର୍ଘଟଣା, ବାଇକ୍ ଆରୋହୀ ଆହତ। ଝାରପୋଖରିଆ ଥାନା ଅନ୍ତର୍ଗତ ଝରିଆ ବସଷ୍ଟାଣ୍ଡ ନିକଟରେ ବାଇକ୍ ଦୁର୍ଘଟଣା। ସୂଚନା ମୁତାବକ, ଏକ ବାଇକ୍ ଝରିଆ ପଟୁ ଆସି ଜାତୀୟ ରାଜପଥକୁ ଉଠୁଥିବା ସମୟରେ ଏକ ପିକଅପ୍ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ବାଇକ୍ରୁ ଛିଟିକି ପଡ଼ି ଆହତ ହୋଇଥିଲେ ଏବଂ ବାଇକ୍ର ପଛ ଭାଗ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ସ୍ଥାନରେ ଝାରପୋଖରିଆ ପୋଲିସ ପହଞ୍ଚି ଘଟଣାକୁ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 4, ଶିମିଳିପାଳ ଶିକାରୀଙ୍କ ଗୁଳିରେ ଶହୀଦ ଫରେଷ୍ଟ ଗାର୍ଡଙ୍କ ପରିବାରକୁ ମିଳିବ 32 ଲକ୍ଷ ଟଙ୍କାର ସହାୟତା। ଶିମିଳିପାଳରେ ଗତ ମେ 22 ତାରିଖରେ ଶହୀଦ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନାଙ୍କ ପରିବାରକୁ ମିଳିବ ସହାୟତା ରାଶି। ତାଙ୍କ ପରିବାରର ଭରଣପୋଷଣକୁ ବିଚାର କରି ବନ ବିଭାଗ ଓ ଅନ୍ୟାନ୍ୟ ବିଭାଗ ପକ୍ଷରୁ ସହାୟତା ରାଶିର ତତ୍ପରତା ଦେଖାଦେଇଛି। ଗଣଶିକ୍ଷା ମନ୍ତ୍ରୀ ତଥା ସୁଦାମ ମାରାଣ୍ଡି 1 ଲକ୍ଷ ଟଙ୍କା ସହାୟତା ଦେଇଥିଲେ। ଶିମିଳିପାଳ ଟାଇଗର ରିଜର୍ଭ ପକ୍ଷରୁ 4 ଲକ୍ଷ ଟଙ୍କା, ଏମ୍ଡିସିଏ ତରଫରୁ 5 ଲକ୍ଷ, ଶିମିଳିପାଳ ଫାଉଣ୍ଡେସନ ତରଫରୁ 15 ଲକ୍ଷ ଟଙ୍କା, ଡବ୍ଲ୍ୟୁଟିଏ ତରଫରୁ 1 ଲକ୍ଷ ଟଙ୍କା, ସେହିପରି ମୋଟ 32 ଲକ୍ଷ ଟଙ୍କା ତାଙ୍କୁ ସହାୟତା ରାଶି ରୂପେ ପ୍ରଦାନ କରାଯାଇଛି ବୋଲି ବାରିପଦାର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ସୂଚନା ଦେଇଛନ୍ତି। ଖବର ନମ୍ବର 5, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ହାଇଡ୍ରୋସିଲ୍ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆସିଥିବା ବାରିପଦା ଡାକ୍ତରମାନେ ମୋଟ 5 ଜଣଙ୍କୁ ସଫଳ ଅସ୍ତ୍ରୋପଚାର କରିଥିଲେ। ଖବର ନମ୍ବର 6, ରାଇରଙ୍ଗପୁର ସହରର ମଧୁବନ ଗାଁରେ ପାରିବାରିକ ବିବାଦକୁ ନେଇ ମାରପିଟ, 2 ଜଣ ଗୁରୁତର। ଶୁକ୍ରବାର ଦିନ ଜଣକର ଛେଳି ଅନ୍ୟ ଜଣଙ୍କ ଘରକୁ ଯାଇ ଆମ୍ବ ଖାଇଥିଲା। ଯାହାଙ୍କ ଘରୁ ଛେଳି ଆମ୍ବ ଖାଇଥିଲା, ସେହି ଲୋକମାନେ ଯାଇ ପହଞ୍ଚିଥିଲେ ଛେଳି ମାଲିକଙ୍କ ଘରେ। ସେଠାରେ ପହଞ୍ଚି ଲକ୍ଷ୍ମୀ ନାୟକ ଓ ପାର୍ବତୀ ନାୟକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ନେଇ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନାର କର୍ତ୍ତୃପକ୍ଷ ଥାନାରେ ସୂଚନା ଦେଇଥିଲେ। ଖବର ନମ୍ବର 7, ବେତନଟୀ ଥାନା ଇଲାକାରେ ଜନୈକ ଦଶମ ଶ୍ରେଣୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 2 ଜଣ ନାବାଳକଙ୍କୁ ଗିରଫ କଲା ପୋଲିସ। ହସ୍ତଗତ ସୂଚନା ମୁତାବକ, ପୀଡ଼ିତା ଆପତ୍ତିଜନକ ଫଟୋକୁ ମୋବାଇଲରେ କଏଦ କରି ବ୍ଲାକମେଲ କରିବା ସହ ଗଣଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ନାବାଳିକାଙ୍କ ବାପାଙ୍କୁ ଜଣାଇବା ପରେ ସେହି 2 ଜଣ ନାବାଳକଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଥିଲା ବେତନଟୀ ପୋଲିସ। ଏହାପରେ ନାବାଳକମାନଙ୍କୁ ରାଉରକେଲା ସ୍ଥିତ ବାଳ ଶୁଦ୍ର ଗୃହକୁ ପଠାଇ ଦିଆଯାଇଥିଲା। ଏନେଇ ଥାନାର ଆଇଆଇସି ସସ୍ମିତା ମହାନ୍ତ ସୂଚନା ଦେଇଛନ୍ତି। ଖବର ନମ୍ବର 8, ବାଙ୍ଗିରିପୋଷି ବିଧାୟକ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ବାଙ୍ଗିରିପୋଷିଠାରେ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାୟକ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ଅନେକ ବିଜେଡି କର୍ମୀମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଖବର ନମ୍ବର 9, ବଡ଼ଜାମବଣି ଥାନା ଅଧୀନ ଡାକଇ ଅମଳନାମା ଗ୍ରାମରେ ଶୋଇଥିବା ଅବସ୍ଥାରେ ଛାତରୁ ଖସି ଜଣେ ମୃତ। ସୂଚନା ଅନୁଯାୟୀ, ମୃତକ ଜଣକ ହେଉଛନ୍ତି ଲାଖିନ୍ଦର ଦେହୁରୀ। ସେ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଉପରେ ଶୋଇଥିବା ବେଳେ କୌଣସି କାରଣରୁ ଛାତରୁ ତଳକୁ ଖସି ପଡ଼ିଥିଲେ। ସେ ଛାତରୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ନମ୍ବର 10, ବୈଶିଙ୍ଗାର 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆ ଡାଇଭର୍ସନ ନିକଟରେ ଟ୍ରକ୍ ଓ ଟ୍ରଲର ମଧ୍ୟରେ ଧକ୍କା। ଦୁର୍ଘଟଣାଜନିତ ମାମଲା ରୁଜୁ କଲା ପୋଲିସ। ହସ୍ତଗତ ସୂଚନା ମୁତାବକ, MP 09 1165 number ବିଶିଷ୍ଟ ଟ୍ରକ୍କୁ RJ 40 GH 4159 number ବିଶିଷ୍ଟ ଟ୍ରଲର ଟ୍ରକ୍କୁ ଧକ୍କା ଦେଇଥିଲା। ଏନେଇ ବୈଶିଙ୍ଗା ଥାନାରେ ଦୁର୍ଘଟଣାଜନିତ ମାମଲା ରୁଜୁ କଲା ବୈଶିଙ୍ଗା ପୋଲିସ। ଖବର ନମ୍ବର 11, ସିଜିଦି ଗାଁଠାରେ ପୁଅର ଠେଙ୍ଗା ମାଡ଼ରେ ମା ଗୁରୁତର। ତିରିଂ ଥାନା ଅନ୍ତର୍ଗତ ସିଜିଦି ଗାଁଠାରେ ସାମାନ୍ୟ କଥାରେ ମା ପୁଅଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନିଶାସକ୍ତ ପୁଅ ତା ମାଆକୁ ନିସ୍ତୁକ ମାଡ଼ ମାରିଥିଲା।
ତାଙ୍କ ପରିବାର ଲୋକେ ଗୁରୁତର ମୁକ୍ତା ପୂର୍ତ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଜୀବନ ସଙ୍କଟାପନ୍ନ ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଖବର ନମ୍ବର 12, ସାତମା ଛକ ନିକଟରେ ବାଇକ୍ରୁ ପଡ଼ି ମହିଳା ଗୁରୁତର। ଜାମଶୋଳା ନିକଟସ୍ଥ ସାତମା ଛକ ନିକଟରେ ବାଇକ୍ରୁ ପଡ଼ି ଜଣେ ମହିଳା ଗୁରୁତର ହୋଇଛନ୍ତି। ହସ୍ତଗତ ସୂଚନା ଅନୁଯାୟୀ, ଏକ ବାଇକ୍ ସାତମା ଛକ ଦେଇ ଆସୁଥିବା ବେଳେ ତାଙ୍କର ମୁଣ୍ଡ ବୁଲାଇବାରୁ ସେ ବାଇକ୍ରୁ ଗଳି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ଖବର ନମ୍ବର 13, କୁଳିଅଣା ବ୍ଲକର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ଯୋଗଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଶୁକ୍ରବାର ଦିନ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜନ୍ମଦିନ ହୋଇଥିବାରୁ ତାଙ୍କୁ ଅନେକ ଶୁଭେଚ୍ଛା ମିଳିଥିଲା। ରକ୍ତଦାନ ଶିବିରରେ ଯେଉଁମାନେ ରକ୍ତଦାନ ଦେଇଥିଲେ, ତାଙ୍କୁ ସୁଦାମ ମାରାଣ୍ଡି ଧନ୍ୟବାଦ ଦେବା ସହିତ ତାଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ଖବର ନମ୍ବର 14, ଓବିସି ସର୍ଭେ ନାଁରେ ଚଞ୍ଚକତା ନେଇ ଅଭିଯୋଗ। ବାରିପଦାଠାରେ ସଂଘର ବୈଠକରେ ସମାଧାନ ନେଇ ଜଣାଇଲେ ଦାବି। ଓବିସି ସର୍ଭେ ଅଞ୍ଚଳରେ ଚଞ୍ଚକତା କରି ମୂଳ ଆଦିବାସୀମାନଙ୍କ ଜାତି ପରିବର୍ତ୍ତନ କରିଦିଆଯାଉଛି ବୋଲି ଅଲ୍ ଓଡ଼ିଶା ଆଦିବାସୀ ସଂଘ ଅବଜେକ୍ସନ କରିଥିଲା। ଯାହାଫଳରେ ସଭାର ରାଜ୍ୟ ସଭାପତି ତପସ୍ୱିନୀ ବିନ୍ଧାଣୀଙ୍କ ଦ୍ୱାରା ଗାନ୍ଧୀ ମାର୍କେଟଠାରେ ଏକ ସଂଘ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ମୟୂରଭଞ୍ଜ ଆଦିବାସୀମାନେ। ଖବର ନମ୍ବର 15, କପ୍ତିପଦା ଜାଇଦାପୋଲ ନିକଟରେ ବାଇକ୍ ଦୁର୍ଘଟଣାରେ ବାଲଡିହା ଗ୍ରାମର ତିନି ଯୁବକ ଆହତ। ସୂଚନା ମୁତାବକ, କପ୍ତିପଦାର ଜାଇଦାପୋଲ ନିକଟରେ ବାଇକ୍ ଦୁର୍ଘଟଣାରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ସେହି ଦୁର୍ଘଟଣାରେ ତିନି ଜଣ ଯୁବକ ଆହତ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ସେମାନେ ହେଲେ ବାଲଡିହା ଗ୍ରାମର ଜଗନ୍ନାଥ ହେମ୍ବ୍ରମଙ୍କ 18 ବର୍ଷୀୟ ପୁତ୍ର ହେମେନ୍ଦ୍ର ହେମ୍ବ୍ରମ। ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ରଜ ପାଇଁ ଛୁଟି ହେବାରୁ ତାଙ୍କୁ ଆଣିବାକୁ ଯାଇଥିଲେ ତାଙ୍କ ଗାଁର ଦେବେନ୍ଦ୍ର ବିନ୍ଧାଣୀଙ୍କ ପୁଅ ରନା ବିନ୍ଧାଣୀ ଓ ଗ୍ରାମର 19 ବର୍ଷୀୟ ଯୁବକ ସୁଶାନ୍ତ ହାଁସଦା। ବାଇକ୍ରୁ ଘରକୁ ଫେରୁଥିବା ସମୟରେ କୌଣସି କାରଣରୁ ବାଇକ୍ଟି ଜଇଦାପୋଲଠାରେ ପଙ୍କଚର ହୋଇଯାଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରୁ ପଡ଼ି ସୁଶାନ୍ତ ସାମାନ୍ୟ ଆହତ ହୋଇଥିବା ବେଳେ ଦୁର୍ଘଟଣାରେ ହେମେନ୍ଦ୍ର ଓ ରନାଙ୍କ ଶକ୍ତ ଆଘାତ ଲାଗିଛି। ସମସ୍ତଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କର ଆଶୁ ଚିକିତ୍ସା ହୋଇଛି। ବର୍ତ୍ତମାନ ହେମେନ୍ଦ୍ର ଓ ରନା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସୁଶାନ୍ତ ଘରକୁ ପଳାଇ ଯାଇଥିବା ଜଣାପଡ଼ିଛି। ଖବର ନମ୍ବର 16, ମୋରଡ଼ାର ରେକଣା ଗ୍ରାମରେ ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ଗାଁ କଲ୍ୟାଣ ସମିତି ପାଣ୍ଠିରୁ ଟଙ୍କା ଆତ୍ମସାତ ଘଟଣା, ସିଡିପିଓଙ୍କ ତଦନ୍ତ ଆରମ୍ଭ। ରେକଣା ଗ୍ରାମର ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିର ଅଭିଯୋଗ ପାଇ ସିଡିପିଓ ତଦନ୍ତ ଆରମ୍ଭ କରିଛନ୍ତି। ସେଠାରେ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ, ଗାଁ ଲୋକେ ଓ ମାଆମାନେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଅଙ୍ଗନବାଡ଼ି ଆସୁଥିବା ଟଙ୍କା ବାଟମାରଣା କରୁଥିବା ଓ ଅଙ୍ଗନବାଡ଼ି କମିଟିକୁ ନ ଜଣାଇବା ଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀମାନଙ୍କ ପାଇଁ ଛତୁଆ ଓ ବିଭିନ୍ନ ସାମଗ୍ରୀ ନ ଯୋଗାଉଥିବାରୁ ଗାଁର ଲୋକମାନେ ସିଡିପିଓଙ୍କୁ ଜଣାଇଥିଲେ। ସିଡିପିଓ ମିତା ନାୟକ ସେଠାରେ ଆସି ତାଙ୍କୁ ଟଙ୍କା ଆସିବାର ସମସ୍ତ ରିପୋର୍ଟ ମାଗିଥିଲେ ଅଙ୍ଗନବାଡ଼ି ଦିଦିଙ୍କୁ। ଏନେଇ ସିଡିପିଓ ସେଠାରେ ବିଭିନ୍ନ ତଦନ୍ତ ଜାରି ରଖିଛନ୍ତି। ଏହି ବିଷୟରେ ଶୀଘ୍ର ସମାଧାନ କରାଯିବ ବୋଲି ଗାଁ ଲୋକଙ୍କୁ ଜଣାଇଥିଲେ ସିଡିପିଓ। ଖବର ନମ୍ବର 17, କୁଆଝରି ଗାଁ ନିକଟରେ ବାଇକ୍ ଧକ୍କାରେ ଜଣେ ଗୁରୁତର। ଅପରାହ୍ନ 4ଟା ସମୟରେ କୁଆଝରି ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଏହାପରେ ଗୁରୁତର ବ୍ୟକ୍ତି ପୀଥ ମାରାଣ୍ଡିଙ୍କୁ ସ୍ଥାନୀୟ ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଫଳରେ ତାଙ୍କ ଜୀବନ ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାର ଜଣାପଡ଼ିଛି। ଖବର ନମ୍ବର 18, ବର୍ଷାହି। ଭାରତୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ପାଚିକା ସହାୟିକାଙ୍କୁ ନେଇ ବେତନଟୀଠାରେ ପଦଯାତ୍ରା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ସ୍ମାରକପତ୍ର ପ୍ରଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ସମ୍ବଳିତ ସ୍ମାରକପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଟ୍ରେଡ୍ ୟୁନିୟନର ସମ୍ପାଦକ ଅମଲ ଦେଙ୍କ ନେତୃତ୍ୱରେ ପଦଯାତ୍ରା ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ବେତନଟୀ ବ୍ଲକର ପାଚିକା ସହାୟିକା ଗୋଷ୍ଠୀମାନେ ସାମିଲ ହୋଇଥିଲେ। ମାସିକ 26,000 ଦରମା, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ମାନ୍ୟତା ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରି 11ଟି ଦାବି ସେମାନେ ସ୍ଲୋଗାନ ଦେଉଥିଲେ। ପଦଯାତ୍ରା ଓ ବିକ୍ଷୋଭ ମଧ୍ୟ କରୁଥିଲେ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଖବର ନମ୍ବର 19, ବାହାନଗା ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ଟ୍ରେନ୍ରେ ଦାଦନ ଖଟିବାକୁ ଚେନ୍ନାଇ ଯାଉଥିଲେ ପୁଟକିଶୋର ଗାଁର ଚାରିଜଣ ଯୁବକ। ବର୍ତ୍ତମାନ ମିଳୁନି ପତ୍ତା। ଚାରିଜଣ ଯୁବକ ହେଲେ ଅକ୍ଷୟ ସିଂଙ୍କ ପୁଅ କୀର୍ତ୍ତନ ସିଂ, ଦାଶରଥୀ ଦାସଙ୍କ ପୁଅ ବ୍ରହ୍ମକାନ୍ତ ଦାସ, ଭାଗୀରଥୀ ଦାସଙ୍କ ପୁଅ ଭରତ ଦାସ ଏବଂ ରାଧାକାନ୍ତ ପାଟବନ୍ଧଙ୍କ ପୁଅ ସତ୍ୟନାଥ ପାଟବନ୍ଧା ଥିଲେ ବୋଲି ପରିବାର ଲୋକେ ସୂଚନା ଦେଉଛନ୍ତି। ସେମାନେ ଘରୁ ବାହାରି ସାରି ଟ୍ରେନ୍ରେ ବସିବା ପରେ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ତାପରେ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି ପରିବାର ଲୋକେ।
ଉକ୍ତ ଅଞ୍ଚଳରୁ ଯାଇଥିବା ଲୋକଙ୍କ ଅନୁସାରେ ଭରତ ଦାସଙ୍କ ଉକ୍ତ ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ତିନି ଜଣଙ୍କ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।